ଜୟ ଶ୍ରୀକୃଷ୍ଣ। ଗୋଟେ ବ୍ୟକ୍ତି ଭଗବାନଙ୍କୁ ବହୁତ ଭଲ ପାଉଥିଲା। ସେ ଫିଲ୍ କରୁଥିଲା କି ସେ ଯେତେବେଳେ ଚାଲୁଥିଲା, ତା ସହିତ ଭଗବାନ ବି ଚାଲୁଛନ୍ତି। ଲିଟରାଲି ସେ ଦେଖୁଥିଲା କି ଦୁଇଟି ପାଦର ଚିହ୍ନ ତାର ଆଉ ଦୁଇଟି ପାଦର ଚିହ୍ନ ଭଗବାନଙ୍କର, ସବୁବେଳେ ତା ସାଥିରେ ଥିଲେ। ସେ ବହୁତ ଖୁସି ଥିଲା, ବହୁତ ଭଲସେ ଜୀବନ ଚାଲିଥିଲା। ଅଚାନକ ଗୋଟେ ସମୟ ଆସିଲା, ସବୁ କିଛି ହାରିଗଲା। ତାର ବିଜନେସ୍, ପରିବାର, ଏଭ୍ରିଥିଙ୍ଗ ୱାଜ୍ ଫିନିଶ୍ଡ। ସେହି ସମୟରେ ସେ ଦେଖିଲା ଦୁଇଟି ପାଦର ଚିହ୍ନ ଭଗବାନଙ୍କର ନଥିଲା। ସେ ଏକୁଟିଆ ଚାଲୁଥିଲା, ବହୁତ ଦୁଃଖୀ ହେଲା। ପୁଣି ଆଉ ଥରେ ହାର୍ଡ଼ୱାର୍କ କଲା, ପୁଣି ତାକୁ ସକ୍ସେସ୍ ମିଳିଲା। ତାପରେ ଦେଖିଲା କି ପୁଣି ଆଉ ଥରେ ଭଗବାନଙ୍କ ପାଦ ଚିହ୍ନ ଦେଖିବାକୁ ମିଳିଲା। ସେ କମ୍ପ୍ଲେନ୍ କଲା କି ଭଗବାନ, ଲୋକମାନେ ଖରାପ ସମୟ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ଆପଣ ବି ଛାଡ଼ିକି ପଳେଇଲେ। ଭଗବାନ କହିଲେ, ମୁଁ ତୁମକୁ କେବେ ବି ଛାଡ଼ିକି ଯାଇନି, ସବୁବେଳେ ତୋ ପାଖରେ ଥିଲି। ତୁମକୁ କ'ଣ ଲାଗୁଛି, ତୁମର ଯେତେବେଳେ ଖରାପ ସମୟ ଚାଲିଥିଲା, ସେ ଦୁଇଟି ପାଦ ଚିହ୍ନ ତୁମର ଥିଲା? ନା, ସେ ଦୁଇଟି ପାଦ ଚିହ୍ନ ମୋର ଥିଲା। ସେହି ସମୟରେ ତୁମେ ତ ଚାଲିବା ଅବସ୍ଥାରେ ନଥିଲ, ଏଥିପାଇଁ ମୁଁ ତୁମକୁ ହାତରେ ଉଠେଇକି ଚାଲିଥିଲି। ଏମିତି ହେଲେ ଆମ ଭଗବାନ। ଭଗବାନ ବହୁତ କୃପାଳୁ। ଆମ ଜୀବନରେ ଯେବେ ବି କଷ୍ଟ ଆସିଥାଏ କି ସମସ୍ୟା ଆସିଥାଏ, ତୁରନ୍ତ ଭଗବାନଙ୍କୁ ଆମେ ବ୍ଲେମ୍ କରିଥାଉ। ବଟ୍ ଏଇଟା କର ନାହିଁ। ଭଗବାନ ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ଭଗବାନ ଆମର ପରୀକ୍ଷା ନେଇଥାନ୍ତି। ଆମକୁ ସେଇ ପରୀକ୍ଷାରେ ପାସ୍ ହେବାକୁ ଅଛି।